ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରାଯାଇଛି। ଆଜି ଭଦ୍ରକ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ବଳସାହି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି। କରୋନା କଟକଣାରେ କେନ୍ଦ୍ର ବନ୍ଦ ରହିଥିବା ବେଳେ ପାକ୍ ଶିକ୍ଷା, ପୁଷ୍ଟିକର ଛତୁଆ, ରନ୍ଧା ଖାଦ୍ୟ ବଦଳରେ ସାମଗ୍ରୀ ପ୍ରଦାନ, ଗର୍ଭବତୀ ଓ ପ୍ରସୂତିମାନଙ୍କୁ କିପରି ଭାବରେ ପ୍ରଦାନ କରାଯାଉଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାନିଟାଇଜ କରିବା ସମ୍ପର୍କରେ ଅବଗତ ହୋଇଛନ୍ତି। ପାର୍ଲାମେଣ୍ଟ ପକ୍ଷରୁ ଆଗତ ଏହି ରିପୋର୍ଟ ଅନୁଯାୟୀ ଏପରି ପରିଦର୍ଶନ କରିଛନ୍ତି ଏବଂ ପରିଦର୍ଶନ ପରେ ଜିଲ୍ଲାପାଳଙ୍କ ସହିତ ଏକ ରିଭ୍ୟୁ ମିଟିଂରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସାଂସଦ ଶ୍ରୀ ସିଂ ସୂଚନା ଦେଇଛନ୍ତି। ଏହି ପରିଦର୍ଶନ ସମୟରେ ଚାନ୍ଦବାଲି ବିଡିଓ ଜ୍ୟୋତିପ୍ରକାଶ ଦାସଙ୍କ ସମେତ ସିଡିପିଓ, ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କରୋନା କଟକଣାରେ ଏହି କେନ୍ଦ୍ରରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଉପରେ ସାଂସଦ ପ୍ରଶଂସା କରିଥିଲେ।
ଏଠି ପାର୍ଲାମେଣ୍ଟ ଗୋଟେ ମାଗିଥିଲା, ଗୋଟେ କମିଟି ଆମକୁ ଗୋଟେ ରିପୋର୍ଟ ମାଗିଥିଲା ବିଭିନ୍ନ ଜାଗାକୁ ଯିବା ପାଇଁ। ସେଥିପାଇଁ ସେଣ୍ଟର ଟିକେ ଆସିଛି, ଦେଖୁଥିଲି, ପଚାରୁଥିଲି କେମିତି କ'ଣ କୋଭିଡ଼ ସମୟରେ ଏମାନେ କାମ କରୁଛନ୍ତି। ନିଷ୍ଠାର ସହିତ ଆମ ଜିଲ୍ଲା ପ୍ରଶାସନ ଏଠି ବ୍ଲକ ବିଡ଼ିଓଠୁ ଆରମ୍ଭ କରି ଅଙ୍ଗନବାଡ଼ି କେନ୍ଦ୍ରରେ କାମର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ଏଠି କର୍ମକର୍ତ୍ତା, ହେଲ୍ପର ହେଲା, ୱାର୍କର ହେଲା, ଏ ସମସ୍ତେ ନିଷ୍ଠାର ସହିତ କୋଭିଡ଼ରେ କେତେ ଇନଭଲଭମେଣ୍ଟ ଅଛନ୍ତି।
ସହାୟତା ଗୋଷ୍ଠୀର ମା ମାନେ ଆସିଥିଲେ, ଆଉ ଗର୍ଭବତୀ ପ୍ରସୂତି ମା, ଆଉ ପ୍ରି ସ୍କୁଲ 3 ବର୍ଷରୁ 6 ବର୍ଷ ଛୁଆର ମା, THR 7 ମାସରୁ 3 ବର୍ଷ ଛୁଆର ମା, ଏମାନଙ୍କୁ ସବୁ ପଚାରିକି ବୁଝିଲେ କେମିତି କ'ଣ ଅଣ୍ଡା ବା ତମର କ'ଣ ଖାଦ୍ୟ ସବୁ ମିଳୁଛି। ସେମାନେ ସବୁ କହିଲେ ଯେ ଆମର THR 12ଟା ଲେଖା ଅଣ୍ଡା, ଆଉ ଆମେ ଏଠି ସବୁ ମାନେ ଠିକ୍ ଠାକ୍ ସବୁ ଭଲ ଭାବରେ ଚାଲିଛି। ଆଉ କେଉଁଠି ମାନେ ଆମର ଯେଉଁ ଘର କିମ୍ବା ଅସୁବିଧା ଅଛି, ବାଉଣ୍ଡ୍ରି ବୁଲିନି, ସେ ବିଷୟରେ କହିଲେ ଯେ ଆମେ ଚେଷ୍ଟା କରିବୁ ଏଠି କିଛି ଆହୁରି ଅଙ୍ଗନବାଡ଼ି ଟିକେ ଉନ୍ନତି କରିବା ପାଇଁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।